କଳିଙ୍ଗ ସମାଚାର।
ଆଜି ରାଉରକେଲା Light and Sound Owner Welfare ଟ୍ରଷ୍ଟର କର୍ମକର୍ତ୍ତାମାନେ ସେକ୍ଟର 2 ବିଜୁ ଛକରୁ ଏକ ବାଇକ୍ ରାଲି ବାହାରି ଉଦିତନଗର ପଡ଼ିଆରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ଏଡିଏମ୍ଙ୍କ ଅନୁପସ୍ଥିତିରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏମାନଙ୍କ ଦାବି ଥିଲା ଯେ କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଦାନାପାଣି ଉଜୁଡ଼ି ଯାଇଛି, ଜୀବନ ଜୀବିକା ମଧ୍ୟ ଧ୍ୱଂସ ହୋଇପଡ଼ିଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ବିବାହ ଋତୁରେ କରୋନା ମାର୍ଗଦର୍ଶନ ପାଳନ କରି ପ୍ରାୟ 300 ଲୋକଙ୍କୁ ବିବାହରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଛି। ବରଯାତ୍ରୀ ଶୋଭାଯାତ୍ରାରେ ଅତି କମ୍ରେ 50 ଜଣ ଯୋଗଦେବାକୁ ଅନୁମତି ମିଳୁ। ଦୀର୍ଘ ଦିନ ଧରି କାମଧନ୍ଦା ନ ପାଇ ଡହଳ ବିକଳ ହୋଇଥିବା କର୍ମଚାରୀମାନଙ୍କୁ ଆପତକାଳୀନ ଭତ୍ତା ଦେବାକୁ ଟ୍ରଷ୍ଟର ପକ୍ଷରୁ ଅନୁରୋଧ କରାଯାଇଥିଲା। କରୋନା ମାର୍ଗଦର୍ଶନକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ଏହି ପ୍ରଦର୍ଶନରେ ରାଉରକେଲା Light and Sound Owner Welfare ଟ୍ରଷ୍ଟର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଦିଗମ୍ବର ପାଣିଗ୍ରାହୀ, କୋଷାଧ୍ୟକ୍ଷ ସହଦେବ ସାମନ୍ତ, ଅଜୟ ରାୟ, ରବି ନାୟକ, ପ୍ରଦୀପ କୁମାର ବେହେରା, ସାଗର ସ୍ୱାଇଁ, ବିଶ୍ୱଭୂଷଣ ଦାସ, ମୁକେଶ ମାଲକର, ଗୋପୀ ଶର୍ମା, ଶମ୍ଭୁ ବାଘଲ, ବିଚିତ୍ର ଭୂଷଣ ପୁହାଣ ସମେତ ଶତାଧିକ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।